ଭାରତ ସରକାରଙ୍କର ଶ୍ରମିକ ବିରୋଧୀ ଆଇନ ଏବଂ ସାମୁଦ୍ରିକ କର୍ମଚାରୀମାନଙ୍କର ଦାବି ପୂରଣ ନିମନ୍ତେ ଫରୱାର୍ଡ ସିମେନ୍ସ ୟୁନିୟନ ଅଫ ଇଣ୍ଡିଆ ପାରାଦୀପ ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ପାରାଦୀପ ଆଦର୍ଶ ଥାନା ଛକରୁ ବାହାରି ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ପହଞ୍ଚିଥିଲା। ପ୍ରଶାସନିକ ଭବନ ସମ୍ମୁଖରେ ୟୁନିୟନ କାର୍ଯ୍ୟକର୍ତ୍ତା ଏବଂ ସଭ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରି ବନ୍ଦର କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ୟୁନିୟନର ସର୍ବଭାରତୀୟ ନେତା ବଙ୍କିମ ଭାରତୀ କହିଲେ ଯେ ସମୁଦ୍ରରେ ବିଭିନ୍ନ ଜାହାଜରେ ନିୟୋଜିତ କର୍ମଚାରୀମାନେ ଏକ ବନ୍ଦୀ ଜୀବନ କାଟୁଛନ୍ତି। ସେମାନଙ୍କର କାମ ପାଇଁ କୌଣସି ସୁରକ୍ଷା, ବିପଦକାଳୀନ ସହାୟତା କିମ୍ବା ପେନ୍ସନର ବ୍ୟବସ୍ଥା ନାହିଁ। ସେମାନଙ୍କର ଭାରତୀୟ ନୌବାଣିଜ୍ୟ ଏବଂ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଛି, କିନ୍ତୁ ସରକାର ଏହି ସିମେନ୍ସମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ସେମାନଙ୍କ ଚାକିରି ସର୍ତ୍ତାବଳୀ କମ୍ପାନୀମାନେ ମାନୁନାହାନ୍ତି। ଅପରପକ୍ଷରେ କେନ୍ଦ୍ର ସରକାରଙ୍କର ଘରୋଇକରଣ ନୀତିରେ ବଳି ପଡୁଛନ୍ତି କର୍ମଜୀବୀ ଶ୍ରମିକ ଶ୍ରେଣୀ। ତେଣୁ ସାରା ଦେଶର 8 କୋଟି ଶ୍ରମିକ ମହାସଂଘ ପକ୍ଷରୁ ଆସନ୍ତା 2020 ମସିହା ଜାନୁଆରୀ 8 ତାରିଖରେ ହେବାକୁ ଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସିମେନ୍ସ ୟୁନିୟନ ସମର୍ଥନ କରିଛନ୍ତି ବୋଲି ପାରାଦୀପ ଶାଖାର ସାଧାରଣ ସମ୍ପାଦକ ନିମାଇଚରଣ ବରାଳ ପ୍ରକାଶ କରିଛନ୍ତି।
ଆଜି ଫରୱାର୍ଡ ସିମେନ୍ ୟୁନିୟନ ଅଫ ଇଣ୍ଡିଆ ପାରାଦ୍ୱୀପ ବ୍ରାଞ୍ଚ ତରଫରୁ ଏକ ରାଲି ତାଙ୍କର ଶ୍ରମିକ କର୍ମଚାରୀମାନେ କରିକି ଆସନ୍ତା ଜାନୁଆରୀ 8 ତାରିଖ 10ଟି ଟ୍ରେଡ୍ ୟୁନିୟନ ତରଫରୁ ଦିଆଯାଇଥିବା ଧର୍ମଘଟ ନୋଟିସ୍ ସପକ୍ଷରେ ଧର୍ମଘଟକୁ ପାଳନ କରିବା ପାଇଁ ଆଜି ଯେଉଁ ରାଲି କଲେ, ତାକୁ ଗୋଟେ ଫ୍ରାଟର୍ନାଲ ୟୁନିୟନ ହିସାବରେ ପାରାଦ୍ୱୀପ ବନ୍ଦର ଶ୍ରମିକ ୟୁନିୟନ ତାକୁ ସପୋର୍ଟ କରୁଛି ଏବଂ ସେହି ସମର୍ଥନରେ ଆମେ ରାଲି ବାହାରି କରି ଆଣିଥିଲୁ। ଏଠି ଏକ ମାନପତ୍ର ବନ୍ଦର କର୍ତ୍ତୃପକ୍ଷଙ୍କୁ ଦିଆଯିବ। ଫରୱାର୍ଡ ସିମେନ୍ ୟୁନିୟନ ଅଫ ଇଣ୍ଡିଆ ପାରାଦ୍ୱୀପ ବ୍ରାଞ୍ଚର ଶ୍ରମିକ କର୍ମଚାରୀମାନଙ୍କର ତାଙ୍କର କେତେକ ଆଞ୍ଚଳିକ ସମସ୍ୟା, ଯଥା ସେମାନଙ୍କୁ ୟୁନିୟନ ପାଇଁ ବାସଗୃହ ଦେବା ଏବଂ ସେମାନଙ୍କ ଜାହାଜରେ କାମ କରୁଥିବା ଶ୍ରମିକ କର୍ମଚାରୀମାନଙ୍କ ପାଇଁ ତାଙ୍କର ଯେଉଁ ଜାହାଜରେ ସମସ୍ୟା ହେଉଛି, ଭିତରକୁ ଯିବା ପାଇଁ ତାଙ୍କୁ ଗେଟ୍ ପାସ୍ ଦେବା। ଏତଦ୍ ବ୍ୟତୀତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଡାକରା ଦିଆଯାଇଥିବା ଦାବିପତ୍ର, ଯଥା ଯେ ସାରା ଭାରତବର୍ଷରେ ଯେଉଁ ଶ୍ରମିକ ବିରୋଧୀ ନୀତି, ଯେ 44ଟା ଶ୍ରମ ଆଇନକୁ 4ଟା ଲେବର କୋର୍ଟରେ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ ଏବଂ ଶ୍ରମିକ ସ୍ୱାର୍ଥ ବିରୋଧୀ। ଦ୍ୱିତୀୟରେ, ରାଷ୍ଟ୍ରାୟତ୍ତ ଶିଳ୍ପମାନଙ୍କୁ ଘରୋଇକରଣ କରିବା ପାଇଁ ଯେଉଁ ସମ୍ପୂର୍ଣ୍ଣ ଭାବେ ମସୌଦା କରିଛନ୍ତି ତା ବିରୁଦ୍ଧରେ ଏବଂ ଯେଉଁଭଳି ଭାବେ ଚାଷୀମାନଙ୍କୁ ମଧ୍ୟ ଯେଉଁଭଳି ଭାବେ ସେମାନଙ୍କର ଯେଉଁ ଚାଷଜାତ ଦ୍ରବ୍ୟର ସର୍ବନିମ୍ନ ମୂଲ୍ୟ ସେମାନେ ପାଉନାହାନ୍ତି ଏବଂ ତାଙ୍କର ଯେଉଁ ଜିନିଷ ବିକ୍ରି କରିବା ପାଇଁ ବଜାର ନାହିଁ, ତା ବିରୁଦ୍ଧରେ, ଯେଉଁଭଳି ଭାବେ ନିତ୍ୟ ବ୍ୟବହାର ଜିନିଷ ଗୁଡ଼ିକ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଇଛି ଏବଂ ପିଆଜ କିଲୋ 150 ଟଙ୍କାରେ ପହଞ୍ଚି, ତା ବିରୁଦ୍ଧରେ ଏବଂ ଯେଉଁଭଳି ଭାବେ ସାରା ଭାରତବର୍ଷର କୋଟି କୋଟି ରହିଛନ୍ତି ଆପଣଙ୍କର ଶିକ୍ଷିତ ବେକାର ଯୁବକ, ସେମାନେ ନିଯୁକ୍ତି ପାଇପାରୁନାହାନ୍ତି, ତା ବିରୁଦ୍ଧରେ, ଯେଉଁଭଳି ଭାବେ କେନ୍ଦ୍ର ସରକାର GST ଏବଂ ବିମୁଦ୍ରାୟନ କରିକି ଯେ ହଜାର ହଜାର ଶିଳ୍ପ ବନ୍ଦ ହେଲା, ତା ଫଳରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ ସେମାନେ ମଧ୍ୟ ବେକାର ହେଇଛନ୍ତି, ତା ବିରୁଦ୍ଧରେ।
ତ ଆଜି କୋଉଠୁ ଆପଣ ରାଲିଟା ଆରମ୍ଭ କଲେ, କୋଉଠି ଇଏ କରିଛନ୍ତି?
ଏବଂ ତେଣୁ ଆମେ ବଡ଼ପଡ଼ିଆରେ ଥାନା ଛକଠାରୁ ଆରମ୍ଭ କରିକି ଜୟଦେବ ସଦନ ଦେଇକି ଆମେ ବନ୍ଦର କର୍ତ୍ତୃପକ୍ଷଙ୍କ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ସାମ୍ନାରେ ଆମେ ରାଲିଟାକୁ ଶେଷ କଲୁ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କୁ ଫରୱାର୍ଡ ସିମେନ୍ ୟୁନିୟନ ନେତୃବୃନ୍ଦମାନେ ସେମାନେ ଯାଇକି ମାନପତ୍ର ଦେବେ।
All India Forward Seamen Union of India থেকে हम आया है Bankim Bharati as a secretary. हमारा पारादीप ब्रांच में 8 जनवरी जो स्ट्राइक है, ऑल इंडिया स्ट्राइक है, ये 12 ठो ट्रेड यूनियन ने ये स्ट्राइक कॉल किया है। उसका सिलसिला में हमारा जितना इधर में सीमैन है, जितना हमारा फिशरमैन है, ये सब को लेके आज एक तो जुलूस हम लोग बनाया है। हम लोग का मेन चीज़ क्या है कि सरकार ने जो प्राइवेटाइजेशन कर रहा है ड्रेजिंग कॉरपोरेशन ऑफ इंडिया, हम लोग 3 साल तक वहाँ विशाखापत्तनम में इसका लिए हम लोग बने यहाँ बहुत जोर आंदोलन किया है। ड्रेजिंग कॉरपोरेशन हाँ नहीं छोड़ा। जो आदमी जहाज़ में नौकरी करके अपना बाल बच्चा छोड़ के जो जाता है जहाज़ में, उसका जेल खाना होता है, जहाज़ एक तो जेल खाना होता है, तो वो जेल खाना में नौकरी करके उसका कोई फ्यूचर नहीं है। ये लोग सब नो वर्क नो पे वर्कर है। हम लोग का सीमेन लोग को ना पेंशन है, हम लोग को ना कोई फ्यूचर है। हम लोग जो पूरा ज़िंदगी, पूरा यूथ टाइम हम लोग जो दरिया में डालता है, उसका लिए कोई शिपिंग कंपनी इवन गवर्नमेंट हम लोग के लिए कुछ नहीं किया है। आज शिपिंग कॉरपोरेशन का जिसका 70 जहाज़ है, जिसमें 13,000 सीमेन काम करता है, आज वो जहाज़ को प्राइवेटाइजेशन कर रहा है, तो कहाँ जाएगा सीमेन लोग, कहाँ जाएगा भाई वो लोग काम करने के लिए? आज हम लोग को सीमेंट को काम नहीं है, वो लोग भीख मांगने का तरह रहता है।
रिटायर होने का पहले प्रोविडेंट फंड से पैसा उठाने के लिए तैयार हो जाता है। तो गवर्नमेंट का ये पॉलिसी, हम लोग गवर्नमेंट को कितना बोला, कितना शिपिंग मास्टर आया, शिपिंग मिनिस्टर आया, कितना शिपिंग मिनिस्टर गया है, कोई हम लोग का बात सुनता नहीं है। अभी हम लोग का अंदर दो यूनियन है, एक तो नेशनल यूनियन, एक तो फॉरवर्ड सीमेंस यूनियन। अभी जितना एग्रीमेंट होता है, एग्रीमेंट में जो कंपनी लोग मानता है जो हाँ हम लोग माने ये एग्रीमेंट हम लोग मानता है, मगर क्या होता है वो एग्रीमेंट उधर में साइन करके कंपनी आता है, इधर आके वो लोग बड़े कुछ नहीं करता है। तो हमारा गवर्नमेंट का पॉलिसी क्या है, यही होगा जो एंटी लेबर वो लोग चलेगा, जो कंपनी लोग है वो लोग जो कानून तोड़ता है वो लोग को अगेंस्ट में कुछ नहीं बोलता है, और हम लोग कानून का अभी तोड़ नहीं सकता है। काहे के लिए हम लोग का नौकरी का सवाल है, हम लोग का डर है, हम लोग को ऊपर जो नौकरी है वही हम लोग को बचा के रखे। मगर क्या होता है, जो जहाज़ में 40 आदमी था, अभी वो 40 आदमी का जगह में 11 आदमी लेके चला गया, तो कहाँ जाएगा इतना बेकार आदमी, क्या करेगा उसका बाल बच्चा?
तो आज क्या कर रहे हैं?
हाँ, तो उसका लिए आज हम लोग जो रैली यह लिया है, ये रैली में हमारा सीमेंट लोग, हमारा फिशरमैन लोग इसमें आया है। 8 जनवरी हम लोग ऑल इंडिया तो स्ट्राइक करेंगे और इसका विरोध में हम लोग जितना वर्किंग क्लास है, जितना श्रमिक है, सबको ही हम लोग एक साथ लड़ाई करके ये बंद को हम लोग सक्सेसफुल करेंगे।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।